କ'ଣ ହେଲା ତୋର? ଆଁ, ଦେଖ, ଏଇଟା କେମିତି ବିଷ୍ଣୁ ଶୋଇଲା ଭଳିଆ, ଅନନ୍ତ ଶୟନ କଲା ଭଳିଆ କରିଛି। କପଡ଼ା ସବୁ ଫୋପାଡ଼ି ଦେଇଛି, ବାଲ୍ଟିରୁ ଫୋନ୍ ସବୁ କଢ଼େଇ ଦେଇକି ପେଟି କଣ୍ଢେଇ କାହିଁକି ତା ଦାଦାଙ୍କର ଗୋଟେ ପ୍ୟାଣ୍ଟ ଏଇଥିରୁ ନେଇକି ଦେଇଦେଲା ତାଙ୍କ ରୁମ୍ରେ ବୋଲିକା। ହେଲେ ତା କହିବା କଥା ମୁଁ ନେଇଥାନ୍ତି, ସିଏ କାହିଁ ନେଲା ବୋଲି ରାଗରେ ଏଇଥିରେ ରୁଷିକି ଶୋଇକି କେମିତି ଗୋଟେ ହାଣ୍ଡି ଭଳିଆ ମୁହଁ କରୁଛି କାନ୍ଦେଇ। ତ ହାତ କିଏ ଚାପିଥିଲା ମାମା? ହେଇଠି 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 ରହ, ହେଇଠି ରହ କହିଲା ତୁ। କଣ୍ଢେଇ, ହେଇଠି ରହ କହିଲା। ଫାଲତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆମର ତ କାଲି ହେଇଥିଲା ରାକ୍ଷୀ ପୂର୍ଣ୍ଣିମା ତେଲୁଗୁ ଦେଶରେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କାହିଁକିନା ପୂର୍ଣ୍ଣିମା ଦିନ ହିଁ ତାଙ୍କ ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି। ତ କଣ୍ଢେଇ ମା ସ୍କୁଲ କାଲି ଛୁଟି ନଥିଲା, ତ ଆଜି ସ୍କୁଲ ଛୁଟି ଅଛି। କାଲି ବି ସେକେଣ୍ଡ ସଟରଡେ ବି ଛୁଟି ଅଛି। ତ କଣ୍ଢେଇ ମା ଏଇନା ଶୁକ୍ର, ଶନି, ସଣ୍ଡେ 3 ଦିନ ଘରେ ରହିବ। ଆଉ ଘରେ ବି ଅଛି ଏଇନା, ସେ ଶୋଇଥିଲା, ଏଇନା ଜଷ୍ଟ ଉଠୁଛି। ଆଉ ଚାଲ, ମିଟୁ ତ ମିଟୁଙ୍କର ଆଉ ସାର୍ଙ୍କର ଛୁଟି ନାହିଁ, ବାପାଙ୍କ ଯେଉଁ ଡ୍ୟୁଟି ଛୁଟି ଅଛି। ଚାଲ ଦେଖିବା ଆଜି କ'ଣ ହେଇଛି, ମିଟୁ କ'ଣ ନେଇକି ଯାଇଛନ୍ତି, ଆଉ ଆଜି କ'ଣ ହେଇଛି ସକାଳୁ ରୋଷେଇ। ଆଉ ଗୋଟେ କଥା, ବାପା ବି ଏଇନା ନାସ୍ତା ପାଇଁ ବାପା ଉପମା ସବୁ ସଜାଡ଼ି ଦେଇଥିଲେ, କଟାକଟି କରିଦେଇଥିଲେ, ବାପା ଉପମା ବନାଉଛନ୍ତି। ଆଉ ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖିପାରିବେ, ବାପା ତ ବସେଇ ଦେଇଛନ୍ତି, ଟିକେ ଭାଜିକି ରଖିଦେଇଛନ୍ତି ସୁଜି ଆଉ ବାଦାମ, ଜାଇ, ବିରି ଡାଲି ଆଉ ବୁଟ ଜାଇ ସବୁ ଭାଜି ଦେଇଛନ୍ତି। ଏଠି ବି ବସେଇଛନ୍ତି।
ହଁ, ବିନ୍ସ।
ଆଉ ବିନ୍ସ, ଗାଜର, ଆଳୁ, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ତ ସବୁ ବାବା ଭଜା ବସେଇଛନ୍ତି। ଆଉ ଆକୁ ତ ଭାଜିକି ରଖିଦେଇଛନ୍ତି। ଟିକେ ଭାଜି ହେଇଗଲା ପରେ ଆକୁ ଟମାଟୋ ପକେଇ ଦେଇକି ପାଣି ଦେଇକି ସୁଜି ପକେଇଦେବେ। ବାପା ବି ଭଲ ଉପମା ବନାନ୍ତି, ଆଗରୁ ତ ବନାଉଥିଲେ, ଏବେ ତ ବନଉନାହାନ୍ତି। ଆଉ ଛୁଟି ଅଛି ବୋଲି କହିଲେ ଯେଉଁ ବନେଇ ଦେଉଛି। ସବୁ କାଟି ଦେଇଥିଲେ ଆଉ ବନଉଛନ୍ତି। ଚାଲ, ଆଉ ସେଇଟା ଦେଖିପାରିବେ ଆପଣ, ପିଲାଙ୍କର ଆଜି ଆଳୁ ଅଛି ବୋଲି ମୁଁ ଆଳୁ ସିଝେଇଲିନି, ଡାଲି ଖାଲି ଫୁଟେଇ ଦେଇଛି ଭୋଗ ପାଇଁ ପିଲାଙ୍କ ପାଇଁ, ଭାତ ବି ରଖିଦେଇଛି ଭୋଗ ପାଇଁ। ଆଉ ଏଠି ତ ବାମ୍ଫ ବାହାରୁଛି ଖାଲି ଡାଲି, ଗରମ ଗରମ ପାଣିଆ ଡାଲି। ଏଇଟା ହେଉଛି ଭାତ।
ହେଉଛି ପିଆଜ ବାଇଗଣ ତରକାରୀ। ଆଉ ବାକି ଆଜି ତ ଛୁଟି ଅଛି। ଛୁଇଁ ବି କାଟିକି ରଖିଦେଇଛି, ତ ଦ୍ୱିପହରକୁ ଛୁଇଁ ଭଜା ହେବ ଆଉ ଶାଗ ଭଜା ହେବ। ବାସ୍, ଚାଲ ଯିବା। ମମି ତ ସେ ଭଲ ନା ଜାଣିନି।
ହେଲା, ମୋ ନାଁ ହେଉଛି ଶୁଭଶ୍ରୀ ଅଛି, ମୋ ବାପା ନାଁ ଶ୍ରୀନିବାସ ଅଛି, ଆମ ମମି ନାଁ ହେଉଛି ପିଙ୍କି।
ମମି ତ ହର୍ଲିକ୍ସ ବି ବସିଛନ୍ତି, ବାପା ଉପମା ବନଉଛନ୍ତି। ବାପା ମମିକି ଉପମା ଭଲ ନୁହଁ, ତଥାପି ଉପମା ଟିକେ ବାପା ବନେଇଲେ ସେ ଖାଆନ୍ତି, ଅଳ୍ପ ଟିକେ ଅଳ୍ପ ଟିକେ ଖାଆନ୍ତି। ହଉ, ଚାଲ ଯିବା। ତଳ ପୂଜା ବି ତ ସରିଗଲାଣି। ଯାଇକି ବାପା ତ ଉପମା ବନଉଛନ୍ତି, ମୁଁ ପୂଜା କରିଦେଇକି ଆସେ। ପିଲା ବି ସବୁ ଗାଧେଇବେ ନା। ଚାଲ ଯିବା।
ଆମ ମୁଣ୍ଡ କୁଣ୍ଡେଇ।
ମା ମୁଣ୍ଡ ଗଣ୍ଡ। ଆଉ ଏଠି ତ ଦେଖିପାରିବେନି, ଫୁଲ ରଖିଦେଇଛି। ଆଜି ଫୁଲ ଯୋଡ଼ିନାକୁ ଆଣିଛନ୍ତି ତୋଳିକି, ତୁଳସୀ ପତ୍ର ବି ନେଇଯାଇଛି। ଚାଲ ଯିବା। ଦେଖିପାରିବେ ଆପଣମାନେ। ଆଉ ବାପା ତ ଉପମା ବନଉଥିଲେ, ମୁଁ ତ ଗଲି ପୂଜା କରିବାକୁ। ପୂଜା କରିକି ମୁଁ ଆସିଲିଣି ହେରି ଉପରେ। ପୂଜା ବି ସରିଗଲାଣି, କାମ ବି ସବୁ ଶେଷ। ପିଲାମାନେ ବି ଗାଧୁଆ ଗାଧୋଇ ରେଡ଼ି ହେଇଗଲେଣି ଆଉ ଉପମା ବି ରେଡ଼ି ହେଇଗଲାଣି। ଚାଲ ବାପାଙ୍କୁ ଦେଇଦେବା ଖାଇବାକୁ। ଦେଖିପାରିବେ, ବାଢ଼ି ତ ଦେଲି ସମସ୍ତଙ୍କ ପାଇଁ, ବାପା, ମମି ଆଉ ସାର୍ଙ୍କ ପାଇଁ ନେଇଯିବା। ତ ସମସ୍ତେ ନାସ୍ତା କରୁଛନ୍ତି। ବାପା ଉପମା ସାଙ୍ଗରେ ଆଚାର ଖାଉଛନ୍ତି। ଉପମା ସାଙ୍ଗେ ଆଚାର ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ମୁଁ ସବୁବେଳେ ଖାଏ। ସାର୍ ଏଠି ଉପମା ସାଙ୍ଗରେ ଡାଲି ଖାଉଛନ୍ତି। ଆଗ ଫୋନ୍ ଟିକେ, ଆଗ ଫୋନ୍ଟାକୁ ଖାଉଛନ୍ତି, ତାପରେ ଯାଇକି ଉପମା ଡାଲି ଖାଉଛନ୍ତି। ଆଉ ମମି ଆମର ଖାଲି ଉପମା ଖାଉଛନ୍ତି। କହିଲି ଆଚାର ଦେବି, ନାହିଁ କଲେ, ଡାଲି ବି ଦେବାକୁ ନାହିଁ କଲେ। ଆଉ ଇଏ ଗାଡ଼ି ଉପରେ ବସିକି କହୁଛି ମୁଁ ଖାଇବି।
ଆମ କାହ୍ନା ଖାଉଛି।
ପିଲା ସମସ୍ତେ ରେଡ଼ି ହେଇଯାଇଛନ୍ତି। ଇଏ ଗୋଟେ ଆସିକି ଗୋଟେ ବଇଛି।
ଆମ କାହ୍ନା।
ଇଏ ଫୋନ୍ ଖାଉଛି ସକାଳୁ ବସିକି। ଆଉ ଇଏ ଗୋଟେ କୁନି ପେଚା ହେଇଛି ଏଠି କିନା ସଫାରେ ଏମିତି ଗଡୁଛି। ଆଉ ଇଏ ଗୋଟେ କୁନି ପେଚି, ହାତ ଦେଖିଆ, ବସିବ ଏଇଠି ବସିବ, ହାତ ଦେଖେଇଦେବୁ ହାତ। ଆଉ ପେଚି ମା ଆମର କାନ୍ଦୁଛି, ତା ହାତଟାକୁ ଦେଖିକି କେମିତି ଫୁଲିଛି। କାହିଁକିନା ମୁଁ ତାକୁ କହିଲି ତଳକୁ ଚାଲେ, ସେ ତଳକୁ ଆସିବା କ'ଣ, ସେ ତା ସାନ ମମି ରୁମ୍କୁ ଯାଉ ଯାଉ କଣ୍ଢେଇ ମା କବାଟ ସେ ହାତ ଦେଇଛି, କଣ୍ଢେଇ ମା ଜାବି ଦେଇଛି ଆଉ ତା ହାତଟା ଫୁଲିକି ଅଛି, ସେ ସେଥିଲାଗି କାନ୍ଦୁଛି। ହଉ ଚା, ଆମର ଶୋଇପଡ଼ୁ, ଚା କାନ୍ଦିଲେ ମାଲୋ। ଦେଖିପାରିବେ ଆପଣମାନେ ତ, ମୁଁ ପିଆଜ ରସୁଣ ଗୋଟେ ପକେଇଛି ଛୋଟ କାଟିକି, ଆଳୁ ପକେଇଛି ଗୋଟେ ଗୋଟେ। ତ ହେଇଗଲା ପରେ ଶାଗକୁ ପକେଇବା। ଶାଗକୁ ବି କାଟିକି ରଖିଦେଇଛି। ଦେଖିପାରିବେ, ଶାଗଟା ହେଇ ଆସିଲାଣି। ଆଉ କିଛି ମା ଆମର ଉଠି ପଡ଼ିଛି ତ ନଖରା ଦେଖାଉଛି, କାରଣ କଟିକି ଶାଗ ଟିକେ ପାଣି ଦିଆହେବ। ଶାଗଟା ଟିକେ ପାକଳିଆ ଥିଲା, ତ ସେ ସିଝି ଆସିଲାଣି, ହେଇଗଲାଣି। ଆଉ ଟିକେ ପାଣି ଦେଇଦେଲେ ବନ୍ଦ କରିଦେବା। ପେଚିମା, କିଛି କହିବୁନୁ? କିଏ ତ ହାତ ଦାବିଲା? କିଏ ଦାବିଲା ହାତ? କିଏ ଦାବିଲା କହିବ? ହଁ, ନାନା ଦାବିଦେଲା। କେମିତି ଦାବିଲା କେମିତି? ସେ ଶୋଇକି ଉଠିଛି, ତାକୁ ଭଲ ଲାଗୁନି। ହାଇ ଗାଇସ୍, ଆଉ ଆପଣମାନେ ତ ଦେଖିଲେ କି କଣ୍ଢେଇ ମା ମାନେ ତାର କାଲି ସ୍କୁଲରେ ରକ୍ଷାବନ୍ଧନ ହେଇଥିଲା, ତ ସେ ରାକ୍ଷୀ ଭିଡ଼ୁଛି କେମିତି ପିଲାମାନଙ୍କ ସାଙ୍ଗରେ। ଆଉ ମାନେ ରାକ୍ଷୀଟାକୁ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ମିଶିକି, ଟିଚର୍, ପିଲା ଆଉ ସମସ୍ତେ ମିଶିକି। ଭିଡ଼ିଓ ବି ଅଛି, ଫଟୋ ବି ଅଛି, ଆପଣମାନଙ୍କୁ ଛାଡ଼ିଛି, ଆପଣମାନେ ଦେଖିବେ। ଆଉ କ'ଣ, ଆଜି ପେଚି ମାଆର ତ ହାତ ଚାପି ହେଇଯାଇଛି, ତ ସକାଳ ପୁରା ଆଉ ଜଷ୍ଟ ଆଉ ଟିକିଏ ହେଇଥିଲା କଟି ଯାଇଥାନ୍ତା। ମୁଁ ତାଙ୍କୁ ରେଡ଼ି କରିକି ତଳକୁ ଛାଡ଼ୁଛି। ମୁଁ କହିଲି ମୁଁ ବାଲ୍ଟି ନେଇକି ଯାଉଛି, କପଡ଼ା ବାଲ୍ଟି। ସିଏ କ'ଣ କରିଛି, କପଡ଼ା ବାଲ୍ଟି ମୁଁ ନେଇକି ଆସୁ ଆସୁକା ସିଏ ସାନ ମମି ରୁମ୍କୁ ଯାଇକି ପେଚି ମା କବାଟ କରରେ ହାତ ରଖିଦେଇଛି। କଣ୍ଢେଇ ମା କ'ଣ କରିଛି, କବାଟକୁ ଆଉଜେଇ ଦେଇଛି। ଆଉ ଟିକିଏ ଜଷ୍ଟ ଯଦି ଗୋଟେ ସେକେଣ୍ଡ ଲେଟ୍ ହେଇଥାନ୍ତା, ହାତ ପୁରା କଟି ଯାଇଥାନ୍ତା। କାଠ ବୋଲି ଟିକେ ରଖିଆ ଅଛି, ତ ଏମିତି ପୁରା ଗୋଟେ ଦାଗ ବସି ଯାଇଥିଲା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ତେଲ ମାରିଦେଲି। ତେଲ ମାରିଦେଲା ପରେ ସେ ଆସ୍ତେ ଆସ୍ତେ ହାତଟା ଏଇନା ଫୁଲି ଯାଇଛି ଟିକେ, କିନ୍ତୁ ଟିକେ ଭଲ ଅଛି। ଆଉ ତେଲ ମାରିଦେଲେ ବୋଲି ଟିକେ କମିଗଲା, ନହେଲେ ନାହିଁ ତ ବହୁତ ଇଏ ହେଇଥିଲା। କେତେବେଳେ ଛଟପଟ ହେଇ କାନ୍ଦିଲା। କହିଲେ ତ ଶୁଣୁନାହାନ୍ତି, ଖାଲି ଦୁଷ୍ଟ ହେଉଛନ୍ତି, ଦୁଲୁ ଦୁଲୁ ଫୁସୁ ଫୁସୁ ହେଇକି ଡେଉଁଛନ୍ତି, କିନ୍ତୁ ହେଉଛନ୍ତି। ଆଉ କ'ଣ କରିବା? ଆଉ କେତେବେଳେ କାନ୍ଦିଲା କାନ୍ଦିଲା, ସେଠୁ ମାରାମାରି କରିଦେଲା, କ'ଣ ଆଉ ଖାଇଲାନି, ସେଠୁ ଶୋଇପଡ଼ିଲା। ତ ଏଇନା ଉଠିକି ଭାତ ଖାଇକି ଏଠି ଖେଳୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ଦିନ କାଟନ୍ତୁ। କ'ଣ ବା ଆଉ କହିବା? ଜୟ ଜଗନ୍ନାଥ।